ହେଇଟି ସାର୍, ମତେ ଗୋଟେ ଏଫଆଇଆର ଲେଖିବାର ଅଛି। ଆପଣ ଜଲ୍ଦି ଜଲ୍ଦି ମୋ ଏଫଆଇଆର ଲେଖିଲେ। ଆଚ୍ଛା ସାର୍, ମୁଁ ତ ଆପଣଙ୍କ ଏଫଆଇଆର ପରେ ଲେଖିବି, କିନ୍ତୁ ଆପଣ ମତେ ଗୋଟେ କଥା କହିଲେ। ଆଚ୍ଛା, ମୁଁ ଆପଣଙ୍କୁ ବାଡ଼େଇଛି କି? ନା। ମୁଁ ଆପଣଙ୍କୁ ମା ଭଉଣୀ ନେଇକି ଗାଳି ଦେଇକି ଖରାପ ବ୍ୟବହାର କରିଛି କି? ନା, ଜମା ନୁହଁ। ଆପଣଙ୍କ ପାଖରେ ଯୋଉ ଆପଣଙ୍କ ସୁନ୍ଦରିଆ ମାଇକିନା ଛିଡା ହେଇଛି, ମୁଁ ତାକୁ ମିସବିହେଭ କରିଛି କି? ନା, କରିନାହାନ୍ତି। ଯଦି ମୁଁ କିଛି କରିନି, ମୋ ପୋଲିସ ଷ୍ଟେସନକୁ ଆସିକି ମୋ ଉପରେ ଚଢି ପଡୁଛୁ କଣ ପାଇଁ? ତମର ଯଦି କିଛି ଅସୁବିଧା ହେଇଛି, ତାହେଲେ ମୋ ପୋଲିସ ଷ୍ଟେସନକୁ ଆସିଲେ ମତେ ବସିବ ଆରାମସେ, ମତେ କହିବ କଣ ହେଇଛି କଣ ନାହିଁ, ତାପରେ ମୁଁ ଏଫଆଇଆର ଲେଖିବି। ତା ନ କରିକି ମାଇପଙ୍କ ଉପରେ ଘରେ ଯେମିତି ଚଢି ପଡନ୍ତିନି, ମୋ ଉପରେ ଆସି ସେମିତି ଚଢି ପଡୁଛି। ସାର୍, ସରି ସରି, ମୁଁ ଟିକେ ଟେନସନରେ ଥିଲି ତ, ସେଇଥିପାଇଁ କହିଦେଲି। ଆଉ ସାର୍, ଆପଣ ମୋ ଏଫଆଇଆରଟା ଲେଖନ୍ତୁ। ଆଚ୍ଛା, ଠିକ ଅଛି, ଠିକ ଅଛି। କଣ ହେଇଛି ମତେ କୁହନ୍ତୁ। ସାର୍, ଆମ ଘରୁ ଚୋରି ହେଇଛି। ଆଚ୍ଛା, ତାହେଲେ ଚୋରି କେତେ ଟଙ୍କା ଚୋରି ହେଇଛି? ସାର୍, ଟଙ୍କା ଚୋରି ହେଇନି। ଆଚ୍ଛା, ତାହେଲେ ସୁନା ଗହଣା ଚୋରି ହେଇଛି? ନାଇଁ ସାର୍, ସୁନା ଗହଣା ବି ଚୋରି ହେଇନି। ଓହୋ ହୋ, ଏବେ ବୁଝିଲି, ଏବେ ବୁଝିଲି। ତାହେଲେ ତମ ଘରୁ କାର କିମ୍ବା ବାଇକ୍ ଫାଇକ୍ ଚୋରି ହେଇଛି? ନାଇଁ ସାର୍, ସେସବୁ କିଛି ବି ଚୋରି ହେଇନି। ଆଉ ତାହେଲେ ଚୋରି ହେଇଛି ଟା କଣ, ସେଇଟା କୁହ। ସାର୍, ଆମ ଘରୁ ଆଜି ଗାଜର ହାଲୁଆ ଚୋରି ହେଇଛି। କଣ ଚୋରି ହେଇଛି? ଗାଜର ହାଲୁଆ ଚୋରି ହେଇଛି? ଆରେ, ଗାଜର ହାଲୁଆର ଏଫଆଇଆର କିଏ ଦିଏ? କାହିଁକି ଦିଆଯିବନି ସାର୍? ସାର୍, ଚୋରି ମାନେ ଚୋରି, ସେ ଗାଜର ହାଲୁଆ ହଉ କି ସେ ଆଉ କିଛି ହଉ, ମୋର ଚୋରି ହେଇଛି, ଆପଣ ଏଫଆଇଆର ଲେଖନ୍ତୁ। ହଇଓ ବାବୁ, ତମକୁ ମୁଁ ପାଗଳ ନା ଚୁତିଆ ଦେଖାଯାଉଛି? ତମର ଗାଜର ହାଲୁଆର ଏଫଆଇଆର ମୁଁ ଲେଖିବି? କାହିଁକି ଲେଖିବେନି ଆମ ଏଫଆଇଆର? ନାଇଁ, ଆପଣ କଣ ପାଇଁ ଲେଖିବେନି ଆମ ଏଫଆଇଆର? ଆପଣ ଜାଣିଛନ୍ତି ଆମ ଗାଜର ହାଲୁଆରେ କେତେ ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି? ଆମ ଗାଜର ହାଲୁଆରେ 2000 ଟଙ୍କା ଖର୍ଚ୍ଚ ହେଇଛି। ମୋ ମାଇକିନା କେତେ କଷ୍ଟରେ ଗାଜର ହାଲୁଆ କରିଥିଲା ଆପଣ ଜାଣିଛନ୍ତି? ସେଥିରେ କଣ କଣ ପଡିଥିଲା ଆପଣ ଜାଣିଛନ୍ତି? ସେଥିରେ କ୍ଷୀର, ଗୁଆ ଘିଅ, କାଜୁ, କିସମିସ, ବାଦାମ, ପିସ୍ତା କେତେ କଣ ପକେଇକି ମୋ ମାଇକିନା କରିଥିଲା। ସେ ଚୋରର ଏତେ ସାହସ, ଆମର ଆସିକି ଗାଜର ହାଲୁଆ ସେ ଚୋରି ନେଲା। ଆପଣ ସେ ଚୋର ନାଁରେ ଏଫଆଇଆର ଲେଖନ୍ତୁ, ଆମ ଗାଜର ହାଲୁଆ ଚୋରି ହେଇଛି। ହଇଓ ମହାନ୍ତି ବାବୁ, ଦାସ ବାବୁ, ପାଗଳଖାନାକୁ ଫୋନ କର, ପାଗଳଖାନାକୁ ଫୋନ କର। ଏ ଲୋକ ପାଗଳଖାନାରୁ ଖସି ଆସିଛି।
ହଇଓ ସାର୍, ଆପଣ ଆମ ଏଫଆଇଆର ଲେଖିବେ କି ନାହିଁ? ଆପଣ ଯଦି ଆମ ଏଫଆଇଆର ଯଦି ନ ଲେଖନ୍ତି, ତାହେଲେ ମୁଁ ମହିଳା କମିଶନ ପାଖକୁ ଯିବି, କୋର୍ଟ ଯିବି, ହାଇକୋର୍ଟ ଯିବି, ସୁପ୍ରିମ କୋର୍ଟ ଯିବି, ସବୁଆଡକୁ ଯିବି ଆଉ ଆପଣଙ୍କ ବଡି ପୁରା ଖୋଲିଦେବି। ସମସ୍ତଙ୍କୁ ବୁଲି ବୁଲି ଚିଲେଇ ଚିଲେଇ ଯାଇକି ନ୍ୟୁଜ ଦେବି। ମୁଁ ଯାଇକି କହିବି ଯେ ଆପଣ ଆମ ଏଫଆଇଆର ଲେଖିଲେନି, ଆପଣ ଆମକୁ ନ୍ୟାୟ ଦେଲେନି।
ସାର୍, ମୁଁ ଆପଣଙ୍କୁ ହାତ ଯୋଡୁଛି ସାର୍, ଆପଣ ଆମ ଏଫଆଇଆର ଲେଖନ୍ତୁ ସାର୍। ଆମର ସାର୍ 2000 ଟଙ୍କାର ଗାଜର ହାଲୁଆ ଚୋରି ହେଇଯାଇଛି ସାର୍। ଯଦି 2000 ଟଙ୍କା ଚୋରି ହେଇଥାନ୍ତା, ତାହେଲେ ତ ଆପଣ ଏଫଆଇଆର ଲେଖିଥାନ୍ତେ। ଆମ ଗାଜର ହାଲୁଆ ଚୋରି ହେଇଛି, ଆପଣ ଏଫଆଇଆର ଲେଖିବେନି ସାର୍? ଆପଣ ଲେଖନ୍ତୁ ସାର୍। ଆଚ୍ଛା, ଠିକ ଅଛି, ଠିକ ଅଛି, ଲେଖୁଛି। ଆପଣ କାନ୍ଦ ବନ୍ଦ କରନ୍ତୁ। ଏବେ ମତେ ମୂଳରୁ କୁହନ୍ତୁ, ଘଟଣା କଣ ହେଇଥିଲା? ଏକାଠି ଆସି ସାର୍ ସବୁ ବୁଝେଇ କହ। ହଁ, କହ, କଣ ହେଇଥିଲା?
ସାର୍, ସେ କଥା କରିକି ମୋ ବୋଉ ଗାଜର ହାଲୁଆ କରିକି ଆଣି ମୋ ପାଖରେ ରଖିଲା। କହିଲା, "କାଠିଆ, ତୁ ଏଇଟା ଟିକେ ନଜର ରଖିଥା, ମୁଁ ଯାଇକି ପ୍ଲେଟ ଆଉ ଚାମଚ ନେଇକି ଆସେ।" ମତେ ସେଇ ଟାଇମରେ କଣ ହେଲା, ମତେ ଝାଡା ମାରିଲା। ମୁଁ ବାଥରୁମ ପଳେଇଲି ଝାଡା ବସିବା ପାଇଁ। ମୁଁ ଝାଡା ବସି ଆସି ଦେଖିଲା ବେଳକୁ ଗାଜର ହାଲୁଆ ନାହିଁ, କିଏ ନେଇଯାଇଛି।
ଆଚ୍ଛା, ଏମିତି ବି ତ ହେଇପାରେ, ସେ ଗାଜର ହାଲୁଆ ସବୁ ତୁ ଖାଇ ଦେଇଛୁ। ଏତେ ସବୁ ଗାଜର ହାଲୁଆ ଖାଇସାରିଲା ପରେ ତୋ ପେଟ ଟିକେ ଗୋଳମାଳ ଟିକେ ହେଲା, ତୁ ପଳେଇଲୁ ବାଥରୁମକୁ ଝାଡା ବସିବା ପାଇଁ। ତାପରେ ଆସିକି ଗୋଟେ ପ୍ଲାନିଂ ଗୋଟେ ଖେଳିଦେଲୁ ଆଉ କହିଲୁ କଣ ନା ଆମ ଗାଜର ହାଲୁଆ ଚୋରି ହେଇଛି।
ସାର୍, ଇଏ ଆପଣ ଇଏ କଣ କହୁଛନ୍ତି? ଆରେ, ଟୋଟାଲି ଗୋଟେ ମିନିଟର ଖେଳ, ଆଉ ଗୋଟେ ମିନିଟରେ ମୁଁ ଏତେ ଗୁଡା ଗାଜର ହାଲୁଆ କେମିତି ଖାଇଦେବି ଯେ? ହେଇଟି ସାର୍, ଆପଣ ଫାଲତୁ ଫାଲତୁ ମୋ ପୁଅ ନାଁରେ ଦୋଷ ଦଉଛନ୍ତି। ଆପଣ କହିଦିଅନ୍ତୁ, ଆମ କେସ୍ ଆପଣ ଯଦି ସଲ୍ଭ ନ କରିପାରିବେ, ତାହେଲେ ମୁଁ ଯିବି ପ୍ରଧାନମନ୍ତ୍ରୀଙ୍କ ପାଖକୁ।
କଣ ପ୍ରଧାନମନ୍ତ୍ରୀଙ୍କ ପାଖକୁ? ଆରେ, ଗାଜର ହାଲୁଆ ଚୋରି କେସ୍ ନେଇକି ଆପଣ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବେ?
ହଁ, ଯିବି ପ୍ରଧାନମନ୍ତ୍ରୀଙ୍କ ପାଖକୁ। ଆପଣ ବୋଧେ ନାରୀଙ୍କର ପାୱାର ଜାଣିନାହାନ୍ତି। ନାରୀ ଗୋଟେ ଆୱାଜ ଉଠେଇଛି ମାନେ ପୁରା ଦେଶ ପୁରା ହୁଲୁସ ହୁଲୁସ ହେଇଯିବ।
ମ୍ୟାଡାମ, ଥାଉ ଥାଉ, ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବା କିଛି ଦରକାର ନାହିଁ। ଆଜି ରାତି ଭିତରେ ଆପଣଙ୍କ ଗାଜର ହାଲୁଆ କିଏ ଚୋରି କରୁଛି, ମୁଁ ତାକୁ ଖୋଜି ବାହାର କରିଦେବି। ହେଇଠି ସାର୍, ଯାଆନ୍ତୁ ଯାଆନ୍ତୁ, ଆପଣ ସ୍ତ୍ରୀ ପିଲା ଛୁଆଙ୍କୁ ନେଇକି ଯାଆନ୍ତୁ। ମୁଁ ଆଜି ରାତି ଭିତରେ ଆଜି ଖୋଜିଦେବି। ଚାଲ କାଠିଆ ଯିବା, ଚାଲରେ ପିଲାମାନେ।
ଇଏ ହେଇଟି ସାର୍, ମୁଁ କଣ କହୁଥିଲି କି ସାର୍, ଇଏ ଗାଜର ହାଲୁଆରେ ଏଫଆଇଆର ଲେଖିବା କିଛି ଦରକାର ନାହିଁ। ଆରେ, ମୋ ବାପାଙ୍କର ଟିକେ ସ୍କ୍ରୁ ଢିଲା, ଛୋଟ ଛୋଟ କଥାକୁ ନେଇକି ମାନେ ବଡ ବଡ ହାଙ୍ଗାମା କରିଦିଅନ୍ତି। ଆଉ ଆପଣଙ୍କର ଏଫଆଇଆର ଫେଫାଇଆର କିଛି ଲେଖିବା ଦରକାର ନାହିଁ। ମୁଁ ଯାଇ ଘରେ ଯାଇକି ବାପାଙ୍କୁ ଭଲ ଭାବରେ ବୁଝେଇଦେବି।
ଆରେ ହଁ, ବାପାଟା, ତୁ ସେଇଆ କରୁନୁ ନାଇଁ, ଗୋଟେ ସମ୍ମାନର କଥା ନା, ପୁଲିସ ଯିବ ଗାଜର ହାଲୁଆ କିଏ ଚୋରି କଲା ତାକୁ ଖୋଜିବା ପାଇଁ। ବାପାଟା, ତୁ ସେଇଆ କର, ଘରକୁ ଯାଇକି ବାପାକୁ ଯାଇକି ଭଲକି ଟିକେ ବୁଝେଇ ବାଝେଇ ଦେ।
ଆଜ୍ଞା ହଁ ସାର୍, ମୁଁ ଘରକୁ ଯାଇକି ବାପାଙ୍କୁ ଭଲସେ ବୁଝେଇଦେବି। କିନ୍ତୁ ସାର୍, ସେ ଏଫଆଇଆର ଆପଣ ସାର୍ କିଛି ବି ଲେଖନ୍ତୁନି।
ଆଚ୍ଛା, ଠିକ ଅଛି, ଠିକ ଅଛି, ଯା ପୁଅ ଯା, ତୁ ଏବେ ଘରକୁ ଯା। ଓହୋ ବା, ଗୋଟେ ଟେନସନ ଗଲା। କି ମଣିଷ ଦେଖୁନ, ଗାଜର ହାଲୁଆ ଚୋରି ହେଇଛି, ତାର କମ୍ପ୍ଲେନ କରିବା ପାଇଁ ଆସିଛି। ଆଉ ତାର ଯୋଉ ମାଇକିନା, ତାର କଣ ସେଟା ମାଇକିନା? ସେଟା ଗୋଟେ ଆଟମ ବମ୍। ତାର ତ ସରପଞ୍ଚ, ଏମଏଲଏ ୟା ସହିତ କିଛି କଥା ନାହିଁ, ତାର ଡାଇରେକ୍ଟ ସୁପ୍ରିମକୋର୍ଟ, ହାଇକୋର୍ଟ, ପ୍ରଧାନମନ୍ତ୍ରୀ ସହିତ ତାର କଥାବାର୍ତ୍ତା।
ଆରେ, ସେ ଚୋରଙ୍କର ସାହସ ତ କମ ନୁହଁ, ମୋର 2000 ଟଙ୍କାର ଗାଜର ହାଲୁଆ ସେ ଚୋରେଇ ନେଲେ। ସେ ଚୋର ଯିବେ କୁଆଡେ? ସେ ଚୋର ଯିବେ କୁଆଡେ ମୁଁ ଦେଖିଛି। ଆଜି ପୁଲିସ ଷ୍ଟେସନରେ ମୁଁ ଏଫଆଇଆର ଦେଇକି ଆସିଛି। ରାତି ଭିତରେ ପୁଲିସ ତାଙ୍କୁ ବାନ୍ଧିକି ଆଣି ଜେଲରେ ଠୁଙ୍କି ଦବ ଶଳା। ସେଥିରେ ମୋର 2000 ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି। ମୋ ମାଇକିନା କେତେ କଷ୍ଟରେ କରିଥିଲା, କ୍ଷୀର, ଘିଅ, କାଜୁ, ବାଦାମ, ପିସ୍ତା, କଣ କଣ ପକେଇ ସବୁ ଗାଜର ହାଲୁଆ କରିଥିଲା। ସେ ମାଇକିଆ ଦେଲି। ତତେ କଣ ପାଇଁ ବାଧୁଛି?
ଆଉ ବାଧିବନି କି? ମୋ ପାଇଁ ବା କୁକୁର ଗାଜର ହାଲୁଆ ଖାଇଗଲା।
କିରେ ଟୋକା, କଣ କହିଲୁ?
ନା, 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 କିଛି ନୁହଁ, କିଛି ନୁହଁ।
କିଛି ନୁହଁ କଣ? ମତେ ବା କିଛି ଗୋଟେ ଶୁଣାଗଲା, କଣ କହିଲା, କଣ ଗାଜର ହାଲୁଆ କୁକୁର ଖାଇଗଲା ବୋଲି।
କାଇଁ, ନା, ନା, ନା ତ, ନା ତ, ବୋଧେ ତମେ ବୋଧେ ଭୁଲ ଶୁଣିଦେଲ ବୋଧେ। ବାପା, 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 କହୁଛି, କହୁଛି, କହୁଛି।
ସିଧା ସିଧା କହ, ମୋ ଗାଜର ହାଲୁଆ କଣ ହେଲା?
ବାପା,